ଯଦି କିଏ ଋଣ କରୁଛନ୍ତି କିମ୍ବା ଲୋନ୍ ନେଉଛନ୍ତି, ତାମାନେ ଫିନାନ୍ସିଆଲି ତାଙ୍କର ସିଚୁଏସନ୍ ଏତେ ଠିକ୍ ନାହିଁ, ରାଇଟ୍? ପଇସା ଯଦି ଦରକାର ଅଛି ଆଉ ଯଦି ସେତିକି ପଇସା ଆମ ପାଖେ ଆଭେଲେବୁଲ୍ରେ ନାହିଁ, ତାହେଲେ ଅବଭିୟସଲି ମଣିଷ ଲୋନ୍ ନେଇଥାନ୍ତି ଆଉ ସେ ଲୋନ୍କୁ ରିପେ ମଧ୍ୟ କରିବାକୁ ପଡ଼ିଥାଏ। ଯଦି କିଏ ପୁରାପୁରି ଲୋନ୍ରେ ପୁରା ବୁଡ଼ି ଯାଇଛନ୍ତି, ବହୁତ ଋଣ ସେ କରିଛନ୍ତି, ତାଙ୍କର କୌଣସି ବି ପ୍ରକାରର ଅପସନ୍ ତାଙ୍କ ପାଖେ ନାହିଁ ଯେ ତାହାକୁ ରିପେ କରିପାରିବେ, ତାହେଲେ କ'ଣ ହେବ? ଦେଖନ୍ତୁ, ଆଜିର ମିରାକଲରେ ତାହା ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ବାବାଙ୍କର ଗୋଟିଏ ବହୁତ ସୁନ୍ଦର ମିରାକଲଟିଏ ସେୟାର କରିବି ଆଉ ହୋପଫୁଲି ଆପଣମାନଙ୍କୁ ତାହା ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ମୁଁ ଡେରି କରିବିନି, ମିରାକଲଟା କ'ଣ କହିଦେବି। ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲଟି, ଗୋଟିଏ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଛନ୍ତି। ତାହା କ'ଣ ମୁଁ କହିଦେଉଛି। ମ୍ୟାମ୍ କହୁଥିଲେ, ସେ ବାବାଙ୍କର ଭକ୍ତ। ବହୁତ ଛୋଟ ବୟସରୁ ସେ ବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଯେମିତି ସମୟ ଗଡ଼ି ଚାଲିଲା, ସେହି ଏକର୍ଡ଼ିଂ ମ୍ୟାମ୍ଙ୍କର ବାହାଘରର ବୟସ ଆସିଲା ଆଉ ମ୍ୟାମ୍କୁ ଅନ୍ ଟାଇମ୍ ବାହାଘର ମଧ୍ୟ ତାଙ୍କ ପେରେଣ୍ଟସ୍ କରିଦେଲେ। ଆଉ ମ୍ୟାମ୍ ମଧ୍ୟ ତାଙ୍କ ଲାଇଫ୍ରେ ବହୁତ ଖୁସିରେ ଥିଲେ ଆଉ ତାଙ୍କ ଫ୍ୟାମିଲି ଲାଇଫ୍ରେ ସେ ବହୁତ ବିଜି ଥିଲେ। ଥରେ କ'ଣ ହେଇଛି, ଧୀରେ ଧୀରେ ମ୍ୟାମ୍ଙ୍କର ଫିନାନ୍ସିଆଲ୍ ସିଚୁଏସନ୍ ଏତେ ଠିକ୍ ନଥିଲା, ଯାହାଦ୍ୱାରା କ'ଣ ହେଲା, ସେମାନଙ୍କୁ ବାଇ ଫୋର୍ସ ଲୋନ୍ ନେବାକୁ ପଡ଼ିଥିଲା। ଆଉ ମ୍ୟାମ୍ ତାହା ହିଁ କଲେ, ସେ ଲୋନ୍ ମଧ୍ୟ ନେଲେ ଆଉ ସେ କ'ଣ ମାନେ ଏଭ୍ରି ମନ୍ଥ ତାହା ରିପେ କରିବା ଷ୍ଟାର୍ଟ କଲେ। ଆଉ ମ୍ୟାମ୍ ଧୀରେ ଧୀରେ ଏତେ ଲୋନ୍ରେ ମାନେ ସେ ବୁଡ଼ିଗଲେ ଯେ ତାଙ୍କର ସ୍ୟାଲେରୀ ଯାହା ଆସୁଥିଲା, ତାହା ପୁରାପୁରି ଲୋନ୍ରେ ହିଁ ପଳାଉଥିଲା ଆଉ ଘର ଖର୍ଚ୍ଚ ପାଇଁ କିଛି ପଇସା ତାଙ୍କର ରହୁନଥିଲା। ତାହେଲେ ମ୍ୟାମ୍ କେମିତି ଘର ଚଳେଇବେ? ମ୍ୟାମ୍ଙ୍କର ଆଉ ତାଙ୍କ ହଜବେଣ୍ଡଙ୍କର ଉଭୟଙ୍କର ସ୍ୟାଲେରୀ ଲୋନ୍ରେ ହିଁ ଯାଉଥିଲା, ଇଣ୍ଟରେଷ୍ଟ ପେ କରିବାରେ ହିଁ। ତାହେଲେ ସେମାନେ କେମିତି ବଞ୍ଚିବେ, କ'ଣ ଖାଇବେ, ପିଲାଙ୍କୁ କ'ଣ ଖାଇବାକୁ ଦେବେ ନା? ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେ କରିଥିଲେ। ଦର୍ଶକ ବନ୍ଧୁ, I am very sorry, ଆଜି ବହୁତ ଡିଷ୍ଟର୍ବାନ୍ସ ହେଉଛି, କାଇଣ୍ଡଲି ଇଗ୍ନୋର କରନ୍ତୁ, ମୋତେ କ୍ଷମା କରନ୍ତୁ ଯେ ବ୍ୟାକଗ୍ରାଉଣ୍ଡରେ ଯାହା ବି ଡିଷ୍ଟର୍ବାନ୍ସେସ୍ ହେଉଛି, ଭେରି ସରି ଫର୍ that. କାରଣ ମୁଁ ଅନ୍ୟ ଜାଗାରେ ରହିକି ମିରାକଲଟି ରେକର୍ଡ଼ କରୁଛି ଆଉ ମୁଁ ରେଗୁଲାର ଯେଉଁଠି ବସିକି ରେକର୍ଡ଼ କରେ, ସେଇଠି ବି ଦିୱାଲି ପାଇଁ ସମସ୍ତଙ୍କର ଘର କ୍ଲିନିଂ ଚାଲିଛି ଆଉ ଏତେ ସାଉଣ୍ଡ ହେଉଛି, ଯାହାଦ୍ୱାରା ମୁଁ ଏପଟକୁ ଅନ୍ୟ ଗୋଟିଏ ଜାଗାରେ ଆସିକି ମୁଁ ରେକର୍ଡ଼ କରୁଛି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ବାବାଙ୍କର ଭକ୍ତ ଏଇଠି ବୋଧେ କ'ଣ କହୁଛନ୍ତି ବାବାଙ୍କ ପାଇଁ। କୁକୁରମାନଙ୍କର ଭୋକିବା ତ ଆପଣ ଶୁଣିପାରୁଥିବେ। କାଇଣ୍ଡଲି ମୋତେ ଏକ୍ସକ୍ୟୁଜ୍ କରନ୍ତୁ ଆଜି ପାଇଁ। ୱେଲ୍, ଏବେ ମୁଁ ରେଷ୍ଟ ଅଫ୍ the miracle କହୁଛି। ମ୍ୟାମ୍ ପୁରାପୁରି ଟେନସନ୍ରେ ଆସିଲେ ଯେ ସେ କିପରି ଘର ଚଳେଇବେ, କ'ଣ କରିବେ, ତାଙ୍କୁ ଆଉ କିଛି ଅପସନ୍ ମିଳୁନି, ହୋପ୍ ତାଙ୍କୁ ଆଉ ମିଳିଲାନି। ଅତି କଷ୍ଟରେ 2-3 ମାସ ସେମାନେ ଅତିବାହିତ କଲେ, କିନ୍ତୁ ବହୁତ କଷ୍ଟ ତାହା, ବହୁତ ମାନେ ବହୁତ କଷ୍ଟ ହେଇଯାଉଥିଲା। ସେମାନେ କେମିତି ଘର ଚଳେଇବେ, ପିଲାଙ୍କୁ କ'ଣ ଖାଇବାକୁ ଦେବେ, ପିଲାଙ୍କ ସ୍କୁଲ ଫିଜ୍, ଅନେକ ପ୍ରକାରର ଟେନସନ୍ସ ଇନଭଲ୍ଭ ହେଇଛି ସେଇଠି। ସେଥିପାଇଁ ମ୍ୟାମ୍ ଆଉ କିଛି ମାନେ ମ୍ୟାମ୍ଙ୍କର ସାହସ ବି ହେଲାନି କ'ଣ ଭାବିବା ପାଇଁ, କ'ଣ ଷ୍ଟେପ୍ ନେବା ପାଇଁ। ସେଥିପାଇଁ ସେ କ'ଣ କଲେ, ବାବାଙ୍କୁ ଡାକିଲେ, କହିଲେ ଯେ ବାବା, ମୋର ଅସୁବିଧାର ସମୟରେ ଆପଣ ହିଁ ମୋତେ ସବୁ ମାନେ ଏଭ୍ରି ଟାଇମ୍ ସାହାଯ୍ୟ କରିଛନ୍ତି, କାଇଣ୍ଡଲି ଏଥର ମଧ୍ୟ ମୋତେ ସାହାଯ୍ୟ କରନ୍ତୁ। ମୋର ଅବସ୍ଥା ବହୁତ ଦୟନୀୟ ହେଇଗଲା, ଫିନାନ୍ସିଆଲି ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ। ଏହିପରି ସେ ବାବାଙ୍କୁ ଡାକିବା ଷ୍ଟାର୍ଟ କଲେ। ଆଉ ସେହି ସମୟରେ ହିଁ ବାବାଙ୍କର 9 ଦିନ 9ଟି ଦୀପର ପୂଜା ବିଷୟରେ ମ୍ୟାମ୍ ପ୍ରଥମ ଥର ଜାଣିପାରିଲେ। ଯେତେବେଳେ ମ୍ୟାମ୍ ତାହା ଜାଣିଲେ, ସେ ତାଙ୍କ ମନରେ ଗୋଟେ ଇଚ୍ଛା ଜାଗୃତ ହେଲା ଏହି ପୂଜା କରିବା ପାଇଁ। ଆଉ କାହିଁକି କେଜାଣି ତାଙ୍କୁ ଲାଗିଲା ଯେ ବାବା ହିଁ ତାଙ୍କୁ ଏହି ପୂଜା ବିଷୟରେ କହୁଛନ୍ତି, ପୂଜା କରିବା ପାଇଁ ଏନକରେଜ୍ କରୁଛନ୍ତି, ଏହିପରି ମ୍ୟାମ୍କୁ ଲାଗିଲା। ମ୍ୟାମ୍ ମନରେ ବାବାଙ୍କୁ କହିଲେ, ଠିକ୍ ଅଛି ବାବା, ମୁଁ ଏହି ପୂଜା କରୁଛି, କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ, ବ୍ଲେସିଂସ୍ ଦିଅନ୍ତୁ, ମୋର ଯେଉଁ ସିଚୁଏସନ୍ ଏବେ ଅଛି ତାହା କାଇଣ୍ଡଲି ଠିକ୍ କରିଦିଅନ୍ତୁ ଆଉ ଯେମିତି ମୋର ଅସୁବିଧାଟା ପୁରାପୁରି ଦୂର ହେଇଯିବ, ଏହିପରି ବ୍ଲେସିଂସ୍ ଦିଅନ୍ତୁ। ଏହିପରି ସେ ବାବାଙ୍କୁ ଡାକିଲେ, ବାବାଙ୍କୁ ମନରେ କହିଲେ ଆଉ ପୂଜା ମଧ୍ୟ ଷ୍ଟାର୍ଟ କଲେ।
ସେ ପୁରାପୁରି ବାବାଙ୍କ ଆଡ଼କୁ ଡେଡିକେଟେଡ଼୍ ଥିଲେ, ସେ ପୁରାପୁରି ସରେଣ୍ଡର କରିଦେଲେ। ଆଉ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବାବା କ'ଣ, ବାବା କିପରି ନିଜ ଭକ୍ତଙ୍କ ପାଇଁ ଅଛନ୍ତି ତାହା ଆମେ ଜାଣିଛେ। ତାହା ବିଷୟରେ ତ ମୁଁ କିଛି କହିବିନି, କିନ୍ତୁ ବାବା କିପରି ସାହାଯ୍ୟ କଲେ ତାହା ଜାଣିବା ହେଉଛି ବହୁତ ଦରକାର। ଆଉ ତାହା ମୁଁ ଏବେ କହିଦେଉଛି, ତାହା ହିଁ ଆଜିର ମିରାକଲଟା। ମ୍ୟାମ୍ ଯେମିତି ପୂଜା ଷ୍ଟାର୍ଟ କଲେ, ସେହି ଟାଇମ୍ରେ ହିଁ, ଏହି 9 ଦିନ ଭିତରେ ହିଁ ତାଙ୍କ ଘରକୁ ଜଣେ ଆସିଥିଲେ। ମ୍ୟାମ୍ ଏତେ ପରିଚିତ ନଥିଲେ ସେହି ବ୍ୟକ୍ତିଙ୍କ ସହିତ, କିନ୍ତୁ ପରେ ସେ ଜାଣିପାରିଲେ ଯେ ମ୍ୟାମ୍ଙ୍କ ହଜବେଣ୍ଡ ଯିଏ ଅଛନ୍ତି ତାଙ୍କର ରିଲେଟିଭ୍। ଆଉ କୌଣସି ବି କାରଣବଶତଃ କ'ଣ ଗୋଟିଏ ପ୍ରପର୍ଟି ତାଙ୍କର ଥିଲା, ଯାହାକି ସେଲ୍ ହେବା ପରେ ଯେଉଁ ଆମାଉଣ୍ଟ ଆସିଥିଲା, ସେ ଆମାଉଣ୍ଟ ସାର୍ଙ୍କୁ ଦେବା ପାଇଁ ସେହି ଭଦ୍ର ବ୍ୟକ୍ତି ଘରକୁ ଆସିଥିଲେ। ଆଉ ପୁରାପୁରି ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ସକ୍ ହେଇଗଲେ। ଆଉ ସେହି ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି, ସେ ଆମାଉଣ୍ଟ ଯାହା ଅଛି ତାହା ଦେଇଦେଲେ ଆଉ ସେ ତାଙ୍କ ରାସ୍ତାରେ ସେ ପଳେଇଲେ। ପୁରାପୁରି ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ସକ୍, ସେମାନେ ବିଲକୁଲ ଏକ୍ସପେକ୍ଟ ହିଁ କରିନଥିଲେ ଯେ ତାଙ୍କ ଲାଇଫ୍ରେ ଏହିପରି ହିଁ ଗୋଟିଏ ଦିନ ଆସିବ ବୋଲି। କିନ୍ତୁ ମ୍ୟାମ୍ କିଛି ସମୟ ପରେ ରିଏଲାଇଜ୍ କରିପାରିଲେ ଯେ ବାବା ହିଁ ତାଙ୍କୁ ଏହିପରି ସାହାଯ୍ୟ କରିଛନ୍ତି। ବାବା ହିଁ ସେଇ ଭଦ୍ର ବ୍ୟକ୍ତିଙ୍କ ରୂପରେ ସେଦିନ ତାଙ୍କ ଘରକୁ ଗଲେ ଆଉ ତାଙ୍କର ଅସୁବିଧାଟା ଦୂର କରିଥିଲେ। ଦର୍ଶକ ବନ୍ଧୁ, ସେମାନେ ବାବାଙ୍କୁ ବହୁତ ଥର ଧନ୍ୟବାଦ ଜଣାଇଲେ ଆଉ ବାବାଙ୍କ ପ୍ରାର୍ଥନା କଲେ। ଆଉ ସେମାନେ ଚିରଦିନ ପାଇଁ ବାବାଙ୍କର ହିଁ ଭକ୍ତ, ସେଥିରେ ଆଉ କିଛି ଡାଉଟ୍ ନାହିଁ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ନିଜ ଲାଇଫ୍ରେ ଏହିପରି କିଛି ମିରାକଲ୍ ଘଟିଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।